ମୁଁ ଯଦି କହିବି ବର୍ତ୍ତମାନର ଚିତ୍ର ଭୁବନେଶ୍ବର ରେଲୱେ ଷ୍ଟେସନର ଏଇ ଯେଉଁ ବର୍ତ୍ତମାନର ଚିତ୍ର, ମୋର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କୁ କହିବି ସେ ଆପଣଙ୍କୁ ଦେଖେଇବେ। ଇଏ ବର୍ତ୍ତମାନର ଯେଉଁ ରେଲୱେ ଷ୍ଟେସନ ଭୁବନେଶ୍ବର ରେଲୱେ ଷ୍ଟେସନ, କିନ୍ତୁ ଯେତେବେଳେ ଆମେ ଚିତ୍ର ବଦଳିଯିବ ବା ଯେତେବେଳେ ନୂଆ ରୂପ ପାଇବ ଭୁବନେଶ୍ବର ଷ୍ଟେସନ, ଯେମିତି ଆମେ ଶୁଣୁଥିଲେ ଯେ ରେଳମନ୍ତ୍ରୀ କହୁଥିଲେ, ତାଙ୍କର ଇଷ୍ଟକୋଷ୍ଟ ରେଲୱେର CPR କହୁଥିଲେ ଯେ ଭୁବନେଶ୍ବର ରେଲୱେ ଷ୍ଟେସନର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଇଏ ଗୋଟେ ଏୟାର କଣ୍ଡିସନିଂ ରେଲୱେ ଷ୍ଟେସନ ହେଇଯିବ, ଯେଉଁଟାକି ଦେଶରେ ପ୍ରଥମ। ଏଠି ଗୋଟେ କନକୋର୍ସ ରହିବ ଯେଉଁଠି ଯାତ୍ରୀମାନେ ବିଶ୍ରାମ ନେବେ ଏବଂ ସେଇଠୁ ସେମାନେ ତାଙ୍କର ଯେଉଁ ପ୍ଲାଟଫର୍ମକୁ ଯିବେ, ଯେଉଁଠି ତାଙ୍କର ଟ୍ରେନ୍ ଲାଗିବ ସେଠିକୁ ସେମାନେ ଯିବେ। ଆମ ସହିତ କିଛି ଯାତ୍ରୀ ଅଛନ୍ତି ସ୍ନିଗ୍ଧା, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଗତକାଲି ରେଲୱେ ମିନିଷ୍ଟର ଘୋଷଣା କରିଛନ୍ତି ଯେ ଭୁବନେଶ୍ବର ରେଲୱେ ଷ୍ଟେସନ ଗୋଟେ ନୂଆ ରୂପ ପାଇବ ଏବଂ ଦେଶରେ ପ୍ରଥମ ଥର ପାଇଁ ଏଭଳି ଏକ ରେଲୱେ ଷ୍ଟେସନ ବିକାଶ ହେବାକୁ ଯାଉଛି ଭୁବନେଶ୍ବର ରେଲୱେ ଷ୍ଟେସନ, ଯାହାକି ବିଶ୍ୱସ୍ତରୀୟ ହେବ। ଇଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଜଣେ ଯାତ୍ରୀ ହିସାବରେ?
ମୁଁ ଏଇଟାକୁ ବହୁତ ଆପ୍ରିସିଏଟ୍ କରିବି ଆମ ଗଭର୍ଣ୍ଣମେଣ୍ଟର, କାହିଁକିନା ଯଦି ଏୟାର କଣ୍ଡିସନ୍ ହେଇଯିବ, ଆପଣଙ୍କର ବହୁତ ସାରା ହେଲ୍ଥ ବେନିଫିଟ୍ସ ଲୋକମାନଙ୍କୁ ମିଳିବ। ଆଜିକାଲି ଲୋକମାନେ ଯେତିକି ଡାଇବେଟିସ୍ ହେଲା, ହାର୍ଟ ପେସେଣ୍ଟ ହେଲା, they are all preferring to stay in AC. So ଯଦି ଏୟାର କଣ୍ଡିସନ୍ ପୁରା ହେଇଯିବ ତ ତାଙ୍କର ବି ହେଲ୍ଥ ପାଇଁ ଭଲ, ସମସ୍ତଙ୍କ ପାଇଁ। ଇଭେନ୍ ଏୟାର କଣ୍ଡିସନ୍ ହେଇଗଲା, ଆପଣଙ୍କର ହାଇଜିନ୍ ଫ୍ୟାକ୍ଟର, ଯେଉଁଟାକି କ୍ଲିନନେସ୍ ଫ୍ୟାକ୍ଟରଟା, ସେଇଟା ବି ଇନକ୍ରିଜ୍ ହେଇଯିବ। ତ ଏଇଟାକୁ ମୁଁ ବହୁତ ଆପ୍ରିସିଏଟ୍ କରିବି।
ଯେମିତି ଆମ ସହିତ ଅନ୍ୟ କିଛି ଯେ ଯେଉଁ ଅନେକ ଯାତ୍ରୀ ଏବେ ବିଭିନ୍ନ ରୋଗରେ ପଡ଼ୁଛନ୍ତି, ତେଣୁ ସେମାନଙ୍କ ପାଇଁ ଇଏ ଗୋଟେ ପରିବେଶ ସୃଷ୍ଟି କରିବ, ଅନୁକୂଳ ପରିବେଶ। ଆମ ସହିତ ଅନ୍ୟ କିଛି ଯାତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ ତ ବର୍ତ୍ତମାନ ଅଛନ୍ତି, ଅପେକ୍ଷା କରିଛନ୍ତି ରେଲୱେ ଷ୍ଟେସନରେ, ଇଏ ସବୁ ପ୍ଲାଟଫର୍ମକୁ ଏସ୍କାଲେଟର ଲାଗିବ, ମେନଲି ବୟସ୍କ ବା ଦିବ୍ୟାଙ୍ଗ ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କ ପାଇଁ ଯିବାର ଗୋଟେ ସୁବିଧା। ଲଗେଜ ନେବାର ଯେଉଁ ପରିଶ୍ରମ ଆପଣ ଉଠାଉଥିଲେ ବା ଯେତେବେଳେ ଆସୁଥିଲେ ସେଠି ଆପଣ ବ୍ୟାଗ୍ ଧରିକି ଆସୁଥିଲେ, ସେ ଅସୁବିଧା ଆଉ ରହିବନି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ବହୁତ ଭଲ ବୋଲି କହୁଛି, କାରଣ ଦେଖନ୍ତୁ, ମୁଁ ନିଜେ ଗୋଟେ ଆଣ୍ଠୁ ଗଣ୍ଠି ପେସେଣ୍ଟ ଗୋଟେ। ଆଉ ଯେତେବେଳେ ଏସ୍କାଲେଟର ହେଇଯିବ ବା ଲିଫ୍ଟ ତ ଲାଗିଛି, କିନ୍ତୁ ଏସ୍କାଲେଟର ଯେତେବେଳେ ହେଇଯିବ, ସେତେବେଳେ ଆମ ଭଳିଆ ପେସେଣ୍ଟ ବା ଦିବ୍ୟାଙ୍ଗ ବା ଛୋଟ ଛୁଆ ସେମାନେ ମାନେ ଇଜିଲି ଜର୍ଣ୍ଣିଟା କରିପାରିବେ। ସେଇଟା ବହୁତ ଭଲ ହେବ ଯାତ୍ରୀମାନଙ୍କ ପାଇଁ। ଆଉ ପ୍ଲସ୍ ଦେଖନ୍ତୁ, ଯେଉଁ ରେଲୱେ ଷ୍ଟେସନକୁ ଆମର ଯେଉଁ ଏୟାରପୋର୍ଟରୁ ରୂପରେଖା ଦେବା ପାଇଁ ଯେଉଁ କରୁଛନ୍ତି, ସେଇଟା ବି ବହୁତ ଭଲ ହେବ, କାରଣ ବିଶ୍ୱସ୍ତରରେ ଆମର ଓଡ଼ିଶାଟା ଗୋଟେ ସ୍ଥାନ ପାଇବ।
ଏୟାରପୋର୍ଟ ଭଳି
ଏଇଟା ବହୁତ ଗର୍ବ ଆଉ ଗୌରବର ବିଷୟ ଆମ ପାଇଁ।
ଯାତ୍ରୀମାନେ କହୁଛନ୍ତି ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆମେ ଅନ୍ୟ କିଛି ବି ଯାତ୍ରୀ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି, ଆମେ ସେମାନଙ୍କର ମତାମତ ନେବା। କିଛି ୟୁଥ୍ ଯାତ୍ରୀ ଅଛନ୍ତି ଯେଉଁମାନେ, ସେମାନଙ୍କଠୁ ପଚାରିବା ଯେ ଭୁବନେଶ୍ବର ରେଲୱେ ଷ୍ଟେସନର ରୂପରେଖ ବଦଳୁଛି, ଇଏ ଯେଉଁ ଭୁବନେଶ୍ବର ରେଲୱେ ଷ୍ଟେସନର ରୂପରେଖ ବଦଳିବ, ତମେ ତ ଜଣେ ୟଙ୍ଗ ଯାତ୍ରୀ, ଏବେ ସମସ୍ତେ ଏସିରେ ପସନ୍ଦ କରୁଛନ୍ତି, ଇଏ ରେଲୱେ ଷ୍ଟେସନର ପୁରା ରୂପ ବଦଳିବ, ଏଠି ବିଭିନ୍ନ ପ୍ରକାର ରହିବ, ସୁବିଧା ସୁଯୋଗ ରହିବ, ବ୍ୟବସାୟ ସ୍ଥଳୀଠୁ ଆରମ୍ଭ କରି ସବୁ କିଛି ରହିବ, ଏପରିକି ଏଣ୍ଟ୍ରାନ୍ସ ଗୋଟେ ପାଖରେ ରହିବ, ଏକ୍ଜିଟ୍ ଗୋଟେ ପାଖରେ ରହିବ। ଏଇଟାକୁ ତମେ କେମିତି ଦେଖୁଛ ଜଣେ ୟଙ୍ଗ ଯାତ୍ରୀ ହିସାବରେ?
ଏଇଟା ତ ଭଲ ହେବ, ଆମ ଓଡ଼ିଶାର ଗୋଟେ ଖୁସିର କଥା, ଗୋଟେ ଗର୍ବର କଥା ହେଉଛି। ସରକାର ଏତେ କରୁଛନ୍ତି, ଏଥିପାଇଁ ଯାତ୍ରୀମାନଙ୍କୁ ବହୁତ ସୁବିଧା ହେବ ଯିବାର।
କାରଣ ଏବେ ଆପଣ ଦେଖୁଥିବେ ଏଠି ଖରା ପଡ଼ୁଛି, ଷ୍ଟେସନରେ ତ ଖରା ପଡ଼ୁଛି, ଆପଣ ପ୍ଲାଟଫର୍ମରେ ବସିଛନ୍ତି କିନ୍ତୁ ଖରା ପଡ଼ୁଛି, କିନ୍ତୁ ସେ ଆଉ ନଥିବ। ଆପଣ ଯେତେବେଳେ କିଛି ବର୍ଷ ପରେ ବା କିଛି ମାସ ପରେ ଇଏ ଯେତେବେଳେ ରୂପରେଖ ବଦଳିଯିବ, ସେ ଗୋଟେ ଅଲଗା ଅନୁଭୂତି ଦେବ। କ'ଣ କହିବେ?
ନା, ସମସ୍ତଙ୍କ ପାଇଁ ଭଲ ହେବ ସେଇଟା। Thank you.
ଆମେ ଶୁଣୁଥିଲେ ଇଏ ଭୁବନେଶ୍ବର ରେଲୱେ ଷ୍ଟେସନର ଯେଉଁ ଯାତ୍ରୀମାନେ ସେମାନେ ଅନେକ ଉତ୍ସାହିତ ଅଛନ୍ତି, କାରଣ ଇଏ ଯେତେବେଳେ ଷ୍ଟେସନର ରୂପରେଖ ବଦଳିବ, ପରିଷ୍କାର ପରିମଳର କଥା ଯେତେବେଳେ କହିବା, ଏବେ ତ ଆମେ ଦେଖୁଛୁ କିଛି ମାତ୍ରାରେ ପରିଷ୍କାର ପରିଚ୍ଛନ୍ନ ରହିଛି, କିନ୍ତୁ ପୂର୍ବରୁ ଆମେ ଦେଖୁଥିଲୁ ଇୟାର ଚିତ୍ର ଅଲଗା ଥିଲା। ତ ଇଏ କେମିତି ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ଚିତ୍ର ବଦଳିଯିବ, ଚେହେରା ବଦଳିଯିବ, ଭୁବନେଶ୍ବର ଟ୍ରେନରେ ଯାତ୍ରା କରିବାର ଯେଉଁ ଆଗ୍ରହ ବଢ଼ିଯିବ କି ଲୋକମାନଙ୍କର?
ବିଲକୁଲ ବଦଳିଯିବ। ଆଉ ଭାରତ ସରକାରଙ୍କର ଯେଉଁ ଇଏ ପ୍ରୟାସ ବହୁତ ଭଲ, ଆମ ସେଥିପାଇଁ ଗର୍ବିତ। ଆଉ ଭଲ ଜିନିଷଟା ସରକାର ପ୍ରୟାସ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନ ପାଇଁ ସମସ୍ତଙ୍କ ପାଇଁ ଭଲ ହେବ।
ଇଏ ଗୋଟେ ଉତ୍ତମ ପଦକ୍ଷେପ ନେଇଛନ୍ତି ସରକାର ଏବଂ ଯେଉଁ ବହୁତ ଦିନ ଯେଉଁ ବାଦ ବିବାଦ ଲାଗି ରହିଥିଲା ଯେ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟକୁ ନେଇ, ସେ ସ୍ଥିତିରେ ଧୀରେ ଧୀରେ ସ୍ୱଚ୍ଛତା ଆସୁଛି ଏବଂ ଆମେ କହିପାରିବା ଯେ ଭୁବନେଶ୍ବର ଷ୍ଟେସନ ଯେମିତି ମନ୍ତ୍ରୀ କହୁଥିଲେ କିଛି ମାସ ମଧ୍ୟରେ ଇୟାର ରୂପରେଖ ବଦଳିବ।